ଜାଣୁଥିଲେ ଯେ ଶ୍ରୀମନ୍ଦିରରେ ଜଳ ଅଧିବାସ ନୀତି ସମ୍ପର୍କରେ, ଏବେ ଜାଣିବା କଥା ପୁରୀକୁ କାହିଁକି ଚାରି ଯୁଗର କ୍ଷେତ୍ର କୁହାଯାଏ? ପୁରୀକୁ କାହିଁକି ଚାରି ଯୁଗର କ୍ଷେତ୍ର କୁହାଯାଏ? ଧର ଯେତେବେଳେ ଦେଖିବେ ଚାରି ଅକ୍ଷର ତତ୍ତ୍ୱକୁ ଯିବେ, ପ୍ରଭୁ ନିଜେ ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତି ଆମେ କହୁଛେ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି। ପ୍ରକୃତରେ ଦାରୁବ୍ରହ୍ମ ଚାରି ମୂର୍ତ୍ତି ରତ୍ନ ସିଂହାସନରେ ଅଛନ୍ତି ନା ଆଉ କିଏ ଅଛନ୍ତି? ନା ଆଉ କିଏ ଅଛନ୍ତି? ନିଶ୍ଚିତ ଅଛନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଆମେ ଯେତେବେଳେ କହୁଛେ, ଆଉ ଜଣେ ଅଛନ୍ତି ପଞ୍ଚମ, ସିଏ ବି ଦାରୁ ବିଗ୍ରହ। ସେ ହେଉଛନ୍ତି କିଏ ନା ପତିତପାବନ। ସେ ହେଉଛନ୍ତି ପତିତପାବନ। କୋଉ ପତିତପାବନ ନା ମାଧବ ଭାବରେ ଯିଏ ରହିଛନ୍ତି। ଏକକ ଜଗନ୍ନାଥଙ୍କୁ ଆମେ ପତିତପାବନ, ଦଧି ବାମନ, ବାମନ ଏମିତି କହିଥାଉ। ଏବଂ ରତ୍ନ ସିଂହାସନ ଯେଉଁ ପ୍ରଭୁଙ୍କ ପାଖରେ ମାଧବ ରହିଛନ୍ତି, ସେ ମାଧବ ହେଉଛନ୍ତି ଦାରୁ ବିଗ୍ରହ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ଆମେ କହିଥାଉ ପ୍ରଭୁ ଏଠି ଶ୍ରୀକ୍ଷେତ୍ରକୁ କାହିଁକି ଚାରି ଯୁଗର କ୍ଷେତ୍ର ବୋଲି କୁହାଯାଏ? ଜାଣିବା କଥାରେ ଆମେ ଯେଉଁ କହୁଛେ ଆଜି ଜାଣିବା ପୁରୀକୁ କାହିଁକି ଚାରି ଯୁଗର କ୍ଷେତ୍ର କୁହାଯାଏ ନା ପ୍ରଭୁ ଏଠି ଚାରି ଯୁଗର ଲୀଳାକୁ ସେ ସମ୍ପନ୍ନ କରନ୍ତି, ଅନୁଷ୍ଠିତ କରନ୍ତି। ସତ୍ୟର, ତୃତୀୟାର, ଦ୍ୱାପରର, କଳିର ସବୁ ଯୁଗର ଲୀଳାକୁ ସେ କରନ୍ତି। ସେଥିପାଇଁ କୁହାଯାଏ ଲୀଳାକାରୀ ପୁରୁଷ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସତ୍ୟ ଯୁଗରେ ଯାହା ଯାହା ତାଙ୍କର ଲୀଳା କରିଥିଲେ, ଯେଉଁ ଅବତାର ନେଇଥିଲେ, ସେ ଅବତାରକୁ ମଧ୍ୟ ପ୍ରଭୁ କଳିରେ ଅବତାରୀ ହେଇ ମଧ୍ୟ ତାଙ୍କର ମନ୍ଦିରରେ ସେ ପାଳନ କରିଥାନ୍ତି। କାଲି ଯେମିତି ତାଙ୍କର ପୁଷ୍ୟାଭିଷେକ, ଦେବାଭିଷେକ, ଭକ୍ତମାନେ କୁହନ୍ତି ପ୍ରଭୁ ଶ୍ରୀରାମ ତୃତୀୟା ଯୁଗର କଥା। କାଲି ପ୍ରଭୁଙ୍କର ତୃତୀୟା ଯୁଗର କଥା ମନେ ପଡ଼ିଛି, ଶ୍ରୀରାମଙ୍କର ଅବତାରଙ୍କର କଥା ପ୍ରଭୁଙ୍କର ମନେ ପଡ଼ିଛି। ତେଣୁ କାଲି ଯେତେବେଳେ ତୃତୀୟା ଯୁଗକୁ ମନେ ପକାଇ ତାଙ୍କର ଲୀଳା କରିବେ, ସେଇଭଳି ଭାବରେ ଦ୍ୱାପରରେ ଯାହା ଯାହା କରିଥିଲେ ପ୍ରଭୁଙ୍କର ମନେ ପଡ଼ିଥାଏ। ତେଣୁ ସତ୍ୟ, ତୃତୀୟା, ଦ୍ୱାପର, କଳି ସବୁ ଯୁଗର ଲୀଳାକୁ ପ୍ରଭୁ କରୁଥାନ୍ତି ବୋଲି ଶ୍ରୀକ୍ଷେତ୍ରକୁ ଚାରି ଯୁଗର କ୍ଷେତ୍ର କୁହାଯାଏ। ଆମେ ସତ୍ୟରେ କ'ଣ ହେଇଥିଲା ଆମେ ପୁରାଣ ଆଦି ଶାସ୍ତ୍ର ଆଦିରୁ ପଢ଼ିଥାଉ। ତୃତୀୟାରେ କ'ଣ ହେଇଥିଲା ପୁରାଣ ଆଦି ଶାସ୍ତ୍ର ଆଦିରୁ ଆମେ ପଢ଼ିଥାଉ ନାଇଁ। ପ୍ରଭୁ ଶ୍ରୀରାମ ଜନ୍ମ ହେଲେ ଏବଂ ଆଶ୍ରମ କୂଳକୁ ଗଲେ, ବିଦ୍ୟା ଶିକ୍ଷା କଲେ, ବନବାସ ଗଲେ। ରାମଙ୍କର ବନବାସ ଯାତ୍ରାରେ ଯାହା ଯାହା ଘଟିଲା, ରାବଣ ବଦ୍ଧ ପର୍ଯ୍ୟନ୍ତ, ହନୁମାନଙ୍କ ସହିତ ସମ୍ପର୍କ ସହିତ, ଅଙ୍ଗଦ ଜାମ୍ବବାନଙ୍କ ସହିତ ପରିଚୟ ସହିତ, ସୁଗ୍ରୀବଙ୍କ ସହିତ ଯାହା ଯାହା ତୃତୀୟା ଯୁଗରେ ସବୁ ପ୍ରଭୁ ଲୀଳା କରିଥିଲେ, କଳିରେ ବା ଏଇ ଶ୍ରୀକ୍ଷେତ୍ରରେ ପ୍ରଭୁ ତାଙ୍କର କରୁଛନ୍ତି ନାଇଁ। ରାମ ଜନ୍ମ, ଶ୍ରୀରାମଙ୍କର ଜନ୍ମ ଉତ୍ସବ ପ୍ରଭୁଙ୍କର ହେବ। ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ହେବ। ଯେମିତି ରାମ ଜନ୍ମଙ୍କ ଠାରୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ, ରାମାଭିଷେକ ପର୍ଯ୍ୟନ୍ତ ପ୍ରଭୁଙ୍କର ଅନୁଷ୍ଠିତ ହେଇଥାଏ ଶ୍ରୀମନ୍ଦିରରେ। ସେଭଳି କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସବଦ୍ଧ ପର୍ଯ୍ୟନ୍ତ ସବୁକିଛି ପ୍ରଭୁଙ୍କର ମନ୍ଦିରରେ ଆରମ୍ଭ ହୁଏ ବା ସମ୍ପନ୍ନ ପାଳନ କରନ୍ତି। ତେଣୁ ଯୁଗ ଯୁଗରେ ସତ୍ୟରେ ଯାହା କରିଥିଲେ, ତ୍ରେତୟାରେ ଯାହା କରିଥିଲେ, ଦ୍ୱାପରରେ ଯାହା କରିଥିଲେ, ସବୁ ଯୁଗର ଲୀଳାକୁ ପ୍ରଭୁ କରନ୍ତି, ମନେ ପକାନ୍ତି। କାରଣ ପ୍ରଭୁ କାହାକୁ ଭୁଲନ୍ତିନି, ପ୍ରଭୁ କାହାକୁ ଭୁଲନ୍ତି ନାହିଁ। ତେଣୁ ପ୍ରଭୁ ସମସ୍ତଙ୍କୁ ମନେ ପକାନ୍ତି। ତେଣୁ ତାଙ୍କର ସବୁ ଯୁଗ କଥା ମନେ ପଡ଼େ। ସବୁ ଯୁଗରେ ଯାହା କରିଥିଲେ ତାହା ହିଁ ସେ କରିବା ପାଇଁ ଚିନ୍ତା କରିଥାନ୍ତି, କରନ୍ତି ମଧ୍ୟ ଶ୍ରୀମନ୍ଦିରରେ।
ତେଣୁ ପ୍ରଭୁ ତାଙ୍କର ଲୀଳାମୟଙ୍କର ଲୀଳା ସିଏ କରିବେ। ପୌଷ ମାସର ସମସ୍ତ ନୀତିକାନ୍ତି, ମା ବାଟମଙ୍ଗଳାଙ୍କର ପୁଷ୍ପାତି ଆଜି ହଳଦିଆ ଗେଣ୍ଡୁମାଳ ସହିତ ହଳଦିଆ ମାଙ୍କର ଲୁଗାଟି ଭକ୍ତ ମନରେ ଆନନ୍ଦ ପ୍ରଦାନ କରୁଛନ୍ତି। ବେଶଟି ଆଜି ଚିତାକର୍ଷକ ମନମୁଗ୍ଧକର ବେଶ ଯେଉଁ କୁହାଯାଏ। ହଳଦିଆ ରଙ୍ଗର କଳା ଧଡ଼ି ଥିବା ଲୁଗାଟିଏ ମା ଆଜି ପରିଧାନ କରିଛନ୍ତି। ଆଜି ଶୁକ୍ରବାର, ଶୁକ୍ରବାରରେ ଆମେ ଭଗବତୀ ମା ବାଟମଙ୍ଗଳାଙ୍କର ଶକ୍ତି ସ୍ୱରୂପିଣୀ ତାଙ୍କର ଦର୍ଶନ କରୁଛେ ଏବଂ ଚାରି ଯୁଗର କ୍ଷେତ୍ର ଶ୍ରୀକ୍ଷେତ୍ର କଥା ଆମେ ଶ୍ରବଣ କରୁଛେ। ଚାରି ଯୁଗର କଥାକୁ ନେଇ, କାରଣ ଚାରି ଯୁଗରେ ଚାରି ଅବତାରଙ୍କର ଉପାସନା। ସତ୍ୟରେ ଆମେ କହୁଛେ ପ୍ରଭୁ ଭଗବାନ ନୃସିଂହଙ୍କର ନାଇଁ, ସିଏ ହିଁ ନୃସିଂହ, ସେ ହିଁ ରାମ, ସେ ହିଁ ପରଶୁରାମ, ସେ ହିଁ କୃଷ୍ଣ, ସେ ହିଁ ଜଗନ୍ନାଥ। ତେଣୁ ଅବତାରୀରୁ ଅବତାର ଗ୍ରହଣ କରି ପୁଣି ଅବତାରରୁ ଅବତାରୀ ହେଇ ଅବତାରର ଲୀଳା ସମ୍ପନ୍ନ କରୁଥିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ, କାରଣ ସିଏ ଅବତାର ନେଇ ସବୁ କରିଥିଲେ, ପୁଣି ଅବତାରୀ ହେଲେ, କହିଲେ ଆଉ ଅବତାରର ଆବଶ୍ୟକତା ନାହିଁ, ମୋତେ ଅବତାରୀ ହେବାକୁ ପଡ଼ିବ। ଯେଉଁଥିପାଇଁ ମହାବୈକୁଣ୍ଠରେ ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ସବୁ ଯୁଗରେ ସିଏ ବୁଲିଲେ, ରାମ ଅବତାରରେ ବୁଲିଲେ, ନୃସିଂହ ଅବତାରରେ ବୁଲିଲେ, କୃଷ୍ଣ ଅବତାରରେ ବୁଲିଲେ, କିନ୍ତୁ ଯେତେବେଳେ ଅବତାରୀ ପ୍ରଭୁ ଜଗନ୍ନାଥ କିମ୍ବା କିମ୍ବାକାର ଅଧାଗଢ଼ା ଦିଅଁ ପ୍ରଭୁ ନେଲେ, କହିଲେ ମୁଁ ଏଭଳି ରୂପ ନେବି, ଏଭଳି ସ୍ୱରୂପ ନେବି, ସେ ରହସ୍ୟକୁ କେହି ବୁଝିପାରିବେନି ଏବଂ ଗୋଟିଏ ସ୍ଥାନରେ ମୁଁ ବିରାଜମାନ କରିବି, ଗୋଟିଏ ସ୍ଥାନରେ ମୁଁ ରହିବି, କିନ୍ତୁ ମୁଁ ସର୍ବବ୍ୟାପୀ ହେବି। ନିର୍ଗୁଣ ନିରାକାର ସର୍ବତ୍ର ଯିଏ ବିରାଜମାନ ପ୍ରଭୁ ଜଗନ୍ନାଥ ନା, ଅତ୍ର ତତ୍ର ସର୍ବତ୍ର ବିରାଜମାନ ସର୍ବବ୍ୟାପୀ ସର୍ବରୂପୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଅବତାରୀ ହେଇ ଗୋଟିଏ ସ୍ଥାନରେ ରହିଲେ ମଧ୍ୟ ସର୍ବବ୍ୟାପକ, ତାଙ୍କୁ ଭକ୍ତ ସବୁଠି ପାଇଥାଏ। ତେଣୁ ଏଭଳି ଲୀଳା କରୁଥିବା ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଭଳି ଦେବତାଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଯିଏକି ଚାରି ଯୁଗର କଥାକୁ, ଗାଥାକୁ, ଲୀଳାକୁ ନେଇକି ଏ ସ୍ୱତନ୍ତ୍ର ପରିଚୟ ଶ୍ରୀକ୍ଷେତ୍ର ମହିମା ମଣ୍ଡିତ ହୋଇଛନ୍ତି। ଏ ସ୍ୱତନ୍ତ୍ର ପରିଚୟ ଶ୍ରୀକ୍ଷେତ୍ରର, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ବଡ଼ ବିଚିତ୍ର। ଏ କ୍ଷେତ୍ର ହେଉଛି ରଜା କ୍ଷେତ୍ର। କ୍ଷେତ୍ର ଭିତରେ ରଜା ହେଉଛନ୍ତି କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ସର୍ବୋପରି ଏହି ଶ୍ରୀକ୍ଷେତ୍ର ସମସ୍ତଙ୍କୁ ଧରି ରହିଛନ୍ତି। ଚାରି ଯୁଗର ଲୀଳାକୁ ଧରି ଶ୍ରୀକ୍ଷେତ୍ରର ମହିମା, ଦାରୁବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ ଏ ଶ୍ରୀକ୍ଷେତ୍ର ତାର ମହିମା ଏବଂ ସର୍ବତ୍ର ସକଳ ତୀର୍ଥକୁ ନେଇ ଏ ଶ୍ରୀକ୍ଷେତ୍ର ତାର ମହିମା, ଯେଉଁଥିପାଇଁ ଏ କ୍ଷେତ୍ରକୁ ସମସ୍ତେ କୁହନ୍ତି ଇଏ ହେଉଛନ୍ତି ରଜାର କ୍ଷେତ୍ର। ସେ ରଜାର କ୍ଷେତ୍ରରେ ରଜା ନିଜେ, ପ୍ରଭୁ ନିଜେ, ରାଜାଧିରାଜ। ତେଣୁ କାଲି ତାଙ୍କର ଯେଉଁ ନୀତି କରିବେ ସେ ସମ୍ପର୍କରେ କହୁଥିଲେ। ପୌଷ ପୂର୍ଣ୍ଣିମା କାଲି, ପୁଷୁପୂର୍ଣ୍ଣି, ପୌଷ ପୂର୍ଣ୍ଣିମା ଦେବତାମାନଙ୍କର ଉଦ୍ଦେଶ୍ୟରେ ଅଭିଷେକ ଉତ୍ସବ ପାଳନ କରାଯାଏ। ଦେବାଭିଷେକ ମଧ୍ୟ, ପୁଷ୍ୟାଭିଷେକ, ପୌଷ ମାସର ପୁଷ୍ୟାଭିଷେକ କୁହାଯାଏ, ଦେବାଭିଷେକ କୁହାଯାଏ। ପ୍ରତ୍ୟେକ ମନ୍ଦିରମାନଙ୍କରେ ଦେଖିବେ ଠାକୁରମାନଙ୍କୁ ନୂତନ ବସ୍ତ୍ର ଭୂଷଣ କରି ପ୍ରଦାନ କରାଯାଏ, ଅଭିଷେକ କରାଯାଏ। କିନ୍ତୁ ପ୍ରଭୁଙ୍କର ମନ୍ଦିରରେ ସ୍ୱତନ୍ତ୍ର, ଯେଉଁ କଥା ଆମେ କହୁଥିଲେ, ଗୋଟିଏ ଦିନ ପୂର୍ବରୁ ଗୋଟିଏ ଉତ୍ସବ, ଗୋଟିଏ ପର୍ବ ପାଳନ କରିବା ପାଇଁ ଗୋଟିଏ ଦିନ ପୂର୍ବରୁ ପ୍ରଭୁଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଗୋଟିଏ ଯାତ୍ରା, ଗୋଟିଏ ପର୍ବ ପାଳନ କରିବା ପୂର୍ବରୁ ପ୍ରଭୁ ଆଗ ପ୍ରସ୍ତୁତି ପର୍ବ ଆରମ୍ଭ କରିଦିଅନ୍ତି। ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ମାଆଙ୍କର ଦର୍ଶନ କରୁଛନ୍ତି।
ମଥାରେ ଟିକେ ସିନ୍ଦୁର, ଫୁଲ ଟିକେ ସିନ୍ଦୁର ନେଇ ଗାଡ଼ିରେ ଯାତ୍ରା କରି ମଙ୍ଗଳମୟ ବା ମଙ୍ଗଳ ଯାତ୍ରା ମଙ୍ଗଳମୟୀଙ୍କର କରୁଣାରୁ ହେବ ଏ ଭାବନା, ଏ ବିଶ୍ୱାସ ରଖି ଜଗମୋହନରେ ମାଙ୍କର, ବାଟମଙ୍ଗଳାଙ୍କର ଜଗମୋହନରେ ମାଙ୍କୁ ଦର୍ଶନ କରିବା ସହିତ ପ୍ରଣାମ କରୁଛନ୍ତି, ଆମେ ମଧ୍ୟ ଦେଖୁଛେ। ତେଣୁ ଇଏ ହେଉଛନ୍ତି ସେଇ ପରମେଶ୍ୱରଙ୍କର କ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ର। ପ୍ରତ୍ୟେକ ଯୁଗର ଉତ୍ସବ, ପ୍ରତ୍ୟେକ ଯୁଗର ଲୀଳାକୁ ନେଇ ଆଜି ସ୍ୱତନ୍ତ୍ର ପରିଚୟ କ୍ଷେତ୍ରରେ ରଖିଛନ୍ତି। ଏ କ୍ଷେତ୍ରର ଅନେକ ନାମ ଆମେ କହୁନେ, ଭୌମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଦଶାବତାର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର। ତେଣୁ ଅନେକ ନାମ ଥିଲେ ମଧ୍ୟ ଶ୍ରୀକ୍ଷେତ୍ରର ମହିମା କେହି ବର୍ଣ୍ଣନା କରିପାରିନାହାନ୍ତି। ଯେଉଁ କ୍ଷେତ୍ର ସମ୍ପର୍କରେ ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣିତ ରହିଥାଏ, ପୁରାଣ ଆଦିମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛି ଏ କ୍ଷେତ୍ର ସମ୍ପର୍କରେ। କ'ଣ ଇଏ କ୍ଷେତ୍ର, କାହିଁକି ଏ କ୍ଷେତ୍ର ରହସ୍ୟ, କାହିଁକି ଏ କ୍ଷେତ୍ର ସକଳ ତୀର୍ଥର ପୁଣ୍ୟ ପ୍ରଦାନ କରିଥାଏ? କାରଣ ଏଠି ଶ୍ରେଷ୍ଠତ୍ୱ ଦେବତା ହେଉଛନ୍ତି, ତାଙ୍କଠୁ ଆଉ ଶ୍ରେଷ୍ଠ କେହି ନାହିଁ, ଜଗନ୍ନାଥ। ଜଗନ୍ନାଥଙ୍କଠୁ ଶ୍ରେଷ୍ଠ ଆଉ କିଏ ଅଛି? କେହି ନାହାନ୍ତି। ତେଣୁ ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ, ସିଏ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ସିଏ। ଜଗତ ତାଙ୍କର ପ୍ରିୟ, ସମଗ୍ର ଜଗତରେ ସେ ସୁହୃତ। ତେଣୁ ପ୍ରଭୁ ଜଗତର ସୃଷ୍ଟି ସ୍ଥିତି ସଂହାର ତାଙ୍କରି ଇଚ୍ଛାରେ ହୋଇଥାଏ। ମଙ୍ଗଳମୟୀଙ୍କ ପାଖରେ ଦୀପଦାନ କରି ଆଳତି କରୁଛନ୍ତି ପୂଜକ ମହାଭାଗ। ଗୋଟିଏ ଦିନର ବେଶ ଶୃଙ୍ଗାର ବଢ଼ିବା ପରେ ଆଳତି ଟିକେ, ଧୂପ ଆଳତି କରି, ଦୀପ ଆଳତି କରି ମାଙ୍କର ଆଶିଷ ଭିକ୍ଷା ପୂଜକ ମହାଭାଗ ମଧ୍ୟ କରିଥାନ୍ତି। ପ୍ରଣାମ କଲେ ନା, ପ୍ରଣାମ ପୂର୍ବକ ସେ କ'ଣ କଲେ? ପ୍ରଣାମ ପୂର୍ବକ ଆଶୀର୍ବାଦ ଭିକ୍ଷା କଲେ, ମାଙ୍କର କୃପା ଭିକ୍ଷା କଲେ। ମା, ଦୋଷାଦୋଷ ତ୍ରୁଟି କ୍ଷମା ପ୍ରାର୍ଥନା ପୂର୍ବକ ଅଭୟ ପ୍ରଦାନ କରିବେ ହେ ମା। ମାଙ୍କ ନିକଟରେ ସେ ପ୍ରାର୍ଥନା କଲେ ପୂଜକ ମହାଭାଗ, ଜଗତର କଲ୍ୟାଣ, ଜଗତର ମଙ୍ଗଳ, ଭକ୍ତମାନଙ୍କର ମଙ୍ଗଳ, ସମସ୍ତଙ୍କୁ ନିରୋଗ ରଖ ମା, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କର ହେ ମା। ତୁମରି ଆଶିଷ, ତୁମରି ଆଶ୍ରିତ, ତୁମରି ଶରଣାପନ ସମସ୍ତ ଏ ଜଗତ। ମା କରୁଣାମୟୀ ଶରଣଦାତ୍ରୀ, କାରଣ ଜଣେ ଶରଣଦାତା, ଜଣେ ଶରଣଦାତ୍ରୀ। ଇଏ ବି ମଧ୍ୟ ଶରଣ ଦେଇଥାନ୍ତି, ଇଏ ବି ମଧ୍ୟ ଆଶ୍ରିତ ପ୍ରଦାନ, ଆଶ୍ରିତ ଦେଇଥା, ଆଶ୍ରୟ ଦେଇଥାନ୍ତି। ଇଏ ହେଉଛନ୍ତି ସେଇ ମା, ଜଣେ ପିତା ଜଣେ ମାତା। ତୁମେବ ମାତା ଚ ପିତା ତୁମେବ। ତେଣୁ ଆହୁରି ବେଶ ସରିବା ପରେ ଶ୍ରଦ୍ଧାର ସହିତ ପୁଷ୍ପ, ପଦ୍ମ ଫୁଲ ହଉ, ଗେଣ୍ଡୁ ଫୁଲ ହଉ, ମାଙ୍କର ପାଦ ଦେଶକୁ ସେ ହିଁ ସଜେଇ ଦେଉଛନ୍ତି ତାଙ୍କର। ତେଣୁ ଆମେ କହିଲେ, ପ୍ରଭୁ ଆପଣ ହିଁ ସର୍ବେଶ୍ୱର, ଆପଣ ହିଁ ପରମେଶ୍ୱର, ପ୍ରଣାମ କରୁଛି ଆପଣ। ଭକ୍ତବନ୍ଧୁ, ଆମେ ପ୍ରାତଃ ଅଧିବେଶନରେ ଆଜି ବିଷୟବସ୍ତୁ ରହିଥିଲା ଶ୍ରୀମନ୍ଦିରରେ ଜଳ ଅଧିବାସ ନୀତି। ଜାଣିବା କଥାରେ ଥିଲା ଶ୍ରୀକ୍ଷେତ୍ରକୁ କାହିଁକି ଚାରି ଯୁଗର କ୍ଷେତ୍ର କୁହାଯାଏ। ଏବେ ଆସନ୍ତୁ, ସମୟ ହେଲାଣି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ। କାର୍ଯ୍ୟକ୍ରମର ସୂଚନା ଜାଣି ପୁଣି ଆମର।